ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆପଣମାନେ କେମିତି ନିଜର ଜମି ପଟ୍ଟାକୁ ଅନଲାଇନ୍ ମାଧ୍ୟମରୁ ଡାଉନଲୋଡ଼ କରିପାରିବେ। ଫୁଲ୍ ପ୍ରୋସେସ୍ରେ ଭିଡ଼ିଓ ନିଆଯାଇଛି। ଯଦି ଚ୍ୟାନେଲରେ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ମୁଁ ଭିଡ଼ିଓରେ ଦେଖାଇ ଦେଉଛି ଆପଣମାନେ କେମିତି ନିଜର ଘରବାଡ଼ି ପଟ୍ଟା ହେଉ କିମ୍ବା ଚାଷ ଜମି ହେଉ, ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ।
ଅନଲାଇନ୍ ଜମି ପଟ୍ଟା ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନଙ୍କୁ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ କିମ୍ବା ଆପଣମାନଙ୍କୁ ଯେକୌଣସି ବ୍ରାଉଜର୍ ଖୋଲିବା ପାଇଁ ପଡ଼ିବ। ତାପରେ ଏଠି ସର୍ଚ୍ଚ ବାର୍ରେ ଆପଣଙ୍କୁ ଭୂଲେଖ ସର୍ଚ୍ଚ କରିବା ପାଇଁ ପଡ଼ିବ। ନହେଲେ ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠୁ ଆପଣମାନେ ଯାଇ ଏଇ ଲିଙ୍କରେ ପହଞ୍ଚି ପାରିବେ। ତାପରେ ଯେଉଁ ଫାଷ୍ଟ ୱେବସାଇଟ୍ ଆସିବ, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ସେଠି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ଦେଖିବା ପାଇଁ ମିଳିବ, ଯେଉଁଟାକି ଫାଷ୍ଟରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ସବୁ ଓଡ଼ିଆରେ ହିଁ ଆପଣଙ୍କୁ ଲେଖା ଦେଖିବା ପାଇଁ ମିଳିବ। ତାପରେ ଏଠି ତହସିଲ, ଆପଣଙ୍କର ଯାହା ବି ତହସିଲ ଅଛି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଭିଲେଜ, ଏଠି ମୁଁ ଗୋଟେ ଭିଲେଜ ସିଲେକ୍ଟ କରିଦେଉଛି। ଭିଲେଜ ସିଲେକ୍ଟ କଲା ପରେ, ଭିଲେଜଟି ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ ଏମିତି ତିନୋଟି ଅପସନ୍ ଦେଖିବା ପାଇଁ ମିଳିବ। ତାପରେ ଯଦି ଆପଣଙ୍କ ଉପରେ ଖାତା ନମ୍ବର ଅଛି, ତାହେଲେ ଆପଣ ଏଠି ଖତିଆନ ଉପରେ ସିଲେକ୍ଟ କରିବେ। ନହେଲେ ଯଦି ପ୍ଲଟ୍ ନମ୍ବର ଅଛି, ଆପଣଙ୍କୁ ଚାହୁଁ ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରି ଏଠି ପ୍ଲଟ୍ ନମ୍ବର ଦେଇପାରିବେ। ତାପରେ ଏଠି ଖାତା ନମ୍ବର ଉପରେ କ୍ଲିକ୍ କଲିବୁ। ତାପରେ ଦେଖିପାରୁଥିବେ, ଏଠି ବହୁତ ସାରା ଖାତା ନମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତାପରେ ଯଦି ଆପଣଙ୍କ ପାଖରେ ଖାତା ନମ୍ବର ନାହିଁ କି ପ୍ଲଟ୍ ନମ୍ବର ବି ନାହିଁ, ତାହେଲେ ଆପଣ ଥାର୍ଡ଼ ଅପସନ୍କୁ ସିଲେକ୍ଟ କରିବେ। ସେଠି ସିଲେକ୍ଟ କଲା ପରେ ଆପଣଙ୍କ ପାଖରେ ସବୁ ନାମ ଦେଖିବା ପାଇଁ ମିଳିବ। ତାପରେ ଏଠି ଆପଣଙ୍କର ନାମ ଖୋଜି ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ ଏଠି ଆପଣମାନେ ଯେଉଁ ଭ୍ୟୁ ROR ଲେଖା ହେଇଛି, ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆପଣଙ୍କର ଜମି ପଟ୍ଟା ଶୋ ହେଇଯିବ। ତାପରେ ଏଇଟାକୁ ପ୍ରିଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ କରି ଏଟାକୁ ସେଭ୍ PDF କରି ଆପଣ ରଖିପାରିବେ। ତାପରେ ଏଥିରେ ଆପଣମାନେ ଯଦି ଆପଣଙ୍କର କନଫ୍ୟୁଜନ୍ ଅଛନ୍ତି କି ଆପଣମାନଙ୍କର ଏଥିରେ ଯେଉଁ ପାଉତି କଟା ହେଇଛି କି ନାହିଁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ପେ ଲ୍ୟାଣ୍ଡ ରେଭିନ୍ୟୁ ତା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି କିଛି ପେଜ୍ ଶୋ ହେବ। ତାପରେ ଏଠି କାପ୍ଚା କୋଡ଼୍ ଦେଇ ଫିଲ୍ଅପ୍ କଲା ପରେ, ପ୍ରୋସିଡ଼ କଲା ପରେ ଆପଣଙ୍କର ଯଦି କିଛି ନମ୍ବର ଲେଖା ବାହାରୁଛି, ତାହେଲେ ଆପଣଙ୍କର ଯେଉଁ ପାଉତିଟି ଅଛି ସେଟା ପେଡ଼୍ ଅଛି। ଯଦି କିଛି ବି ଆସୁନି, ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ଅପସନ୍ ଆସୁଛି, ତାହେଲେ ଆପଣ ସେଠି ଫିଲ୍ଅପ୍ କରି ଯେଉଁ ଖଜଣା ଅଛି ଏଟାକୁ ଅନଲାଇନ୍ ମାଧ୍ୟମରେ ଦେଇ ଡିପୋଜିଟ୍ କରିପାରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଇ।